ନମସ୍କାର, ଆପଣ ଦେଖୁଛନ୍ତି ଆମରି ଓଡ଼ିଶା ବୁଲେଟିନ୍। ଆରମ୍ଭ କରିବା ଏକ ଦୁଃଖଦ ଖବର। କଟକ ଚୌଦ୍ୱାର କଜଳକଣାରେ ରାସ୍ତା କଡ଼କୁ ଓଲଟିଲା ବସ୍। ଦୁର୍ଘଟଣାରେ 2 ଜଣଙ୍କର ମୃତ୍ୟୁ ହୋଇଥିବା ବେଳେ 30 ଜଣ ଆହତ ହୋଇଛନ୍ତି। କଟକ ବଡ଼ ଡାକ୍ତରଖାନାକୁ ସେମାନଙ୍କୁ ସ୍ଥାନାନ୍ତରିତ କରାଯାଇଛି। ଆହତଙ୍କ ମଧ୍ୟରେ 2 ଜଣଙ୍କ ଅବସ୍ଥା ଗୁରୁତର ରହିଛି। ପୋଲିସ, ଅଗ୍ନିଶମ ବିଭାଗ ପକ୍ଷରୁ ଉଦ୍ଧାର କାର୍ଯ୍ୟ ଜାରି ରହିଛି। ପାଖରେ ଥିବା ବାଲିଗଦାକୁ ଓଲଟି ପଡ଼ିଥିଲା କଟକରୁ ଅନୁଗୁଳ ଯାଉଥିବା ନୀଳକଣ୍ଠ ବସ୍। ଆଜି ଅପରାହ୍ନରେ କଟକରୁ ବାହାରି ଅନୁଗୁଳ ଯାଉଥିଲା ଯାତ୍ରୀବାହୀ ବସ୍ ନୀଳକଣ୍ଠ। ଚୌଦ୍ୱାର ପାଖରେ ରାସ୍ତାରେ ଏକ ବାଲିଗଦାକୁ ସାଇଡ୍ କରିବାକୁ ଯାଇ ଭାରସାମ୍ୟ ହରାଇ ପଡ଼ିଥିଲା। ଫଳରେ ରାସ୍ତା କଡ଼ ଖାତକୁ ଓଲଟି ପଡ଼ିଥିଲା ନୀଳକଣ୍ଠ ବସ୍। କଟକ ଚୌଦ୍ୱାର କଜଳକଣାରେ ରାସ୍ତା କଡ଼କୁ ଓଲଟିଲା ନୀଳକଣ୍ଠ ବସ୍। ଯେଉଁ ବସ୍ଟି କଟକରୁ ଅନୁଗୁଳକୁ ଯାଉଥିଲା ଏବଂ ଯେଉଁ ଦୁର୍ଘଟଣାରେ 2 ଜଣଙ୍କର ମୃତ୍ୟୁ ହୋଇଥିବା ବେଳେ 30 ଜଣ ଆହତ ହୋଇଛନ୍ତି। ଆହତମାନଙ୍କୁ କଟକ ବଡ଼ ଡାକ୍ତରଖାନା ସ୍ଥାନାନ୍ତରିତ କରାଯାଇଛି। ତେବେ ଯେଉଁ ଆହତ ହୋଇଛନ୍ତି 30 ଜଣ, ସେମାନଙ୍କ ମଧ୍ୟରେ 2 ଜଣଙ୍କ ଅବସ୍ଥା ଅଧିକ ଗୁରୁତର ରହିଛି। ପୋଲିସ, ଅଗ୍ନିଶମ ବିଭାଗ ଉଦ୍ଧାର କାର୍ଯ୍ୟ ଜାରି ରଖିଛନ୍ତି। ତେବେ ପାଖରେ ଥିବା ବାଲିଗଦାକୁ ଓଲଟି ପଡ଼ିଥିଲା ନୀଳକଣ୍ଠ ବସ୍ଟି। ଅପରାହ୍ନରେ ଯେତେବେଳେ କଟକରୁ ବାହାରିଥିଲା ଅନୁଗୁଳ ଅଭିମୁଖେ, ସେ ସମୟରେ ଚୌଦ୍ୱାର ପାଖରେ ରାସ୍ତାରେ ଏକ ବାଲିଗଦାକୁ ସାଇଡ୍ କରିବାକୁ ଯାଇ ଭାରସାମ୍ୟ ହରାଇଥିଲା ଏବଂ ବସ୍ଟି ରାସ୍ତା କଡ଼ର ଖାତକୁ ଓଲଟି ପଡ଼ିଥିଲା, ଯେଉଁଥିରେ 2 ଜଣଙ୍କର ମୃତ୍ୟୁ ହୋଇଛି, 30 ଜଣ ଗୁରୁତର ଆହତ ହୋଇଛନ୍ତି। ସେମାନଙ୍କୁ କଟକ ବଡ଼ ଡାକ୍ତରଖାନାକୁ ସ୍ଥାନାନ୍ତରିତ କରାଯାଇଛି। ଉଦ୍ଧାର କାର୍ଯ୍ୟ ଜାରି ରହିଛି ଏବଂ ଲଗାତାର ଆମେ ଆପଣଙ୍କୁ ଦେଖାଇ ଚାଲିଛୁ ସେଠାକାର ସ୍ଥିତି କଣ ଏବଂ କିଭଳି ଆସୁଛି ଯାତ୍ରୀଙ୍କ ପ୍ରତିକ୍ରିୟା। ବସ୍ଟି ଦ୍ରୁତ ଗତିରେ ଯାଉଥିବା ମଧ୍ୟ ସୂଚନା ରହିଛି ଏବଂ ଭାରସାମ୍ୟ ଓଲଟି ପଡ଼ିଛି, ଯେଉଁଥିପାଇଁ କି ଦ୍ରୁତ ଗତିରେ ଆସୁଥିଲା ବସ୍ଟି ଏବଂ ଯାହାଫଳରେ ବର୍ତ୍ତମାନ 2 ଜଣଙ୍କର ଜୀବନ ଯାଇଛି। 30 ଜଣ ବର୍ତ୍ତମାନ ସଂଗ୍ରାମ କରୁଛନ୍ତି ଜୀବନ ସହିତ। ସେମାନଙ୍କ ଭିତରେ 2 ଜଣଙ୍କ ଅବସ୍ଥା ଅଧିକ ଗୁରୁତର ରହିଛି। ସମସ୍ତଙ୍କୁ କଟକ ବଡ଼ ଡାକ୍ତରଖାନା ସ୍ଥାନାନ୍ତରିତ କରାଯାଇଛି। ଏବେ ଆସିବା ରାଜ୍ୟ ରାଜନୀତି ଖବରକୁ। ମହିଳା ସୁରକ୍ଷାକୁ ପ୍ରସଙ୍ଗ କରି ରାଜଧାନୀରେ ଗର୍ଜିଲା ବିଜେପି ମହିଳା ମୋର୍ଚ୍ଚା। ଆଜି ମୋର୍ଚ୍ଚାର ନେତ୍ରୀ ଓ କର୍ମୀ ଲାଲ ଚୁଡ଼ି ଧରି ସଚିବାଳୟରେ ପଶିବାକୁ ଉଦ୍ୟମ କରିଥିଲେ। ପରିସ୍ଥିତି ଅଣାୟତ୍ତ ହେବା ସହ ବେଶ କେଇ ଘଣ୍ଟା ଧରି ଉତ୍ତେଜନା ବି ଦେଖାଦେଇଥିଲା। ପିପିଲି ଓ କୁନ୍ଦୁଲି ପୀଡ଼ିତାଙ୍କୁ ନ୍ୟାୟ ଦାବି କରିଛି ବିଜେପି। ପୋଲିସ ସହ ଧସ୍ତାଧସ୍ତି ବେଳେ 6 ବିଜେପି କର୍ମୀ ଆହତ ହୋଇଥିବା ଦଳ ଅଭିଯୋଗ କରିଛି। ସେପଟେ ବିଜେଡି କହିଛି ବିଜେପି ପାଖରେ ପ୍ରସଙ୍ଗ ନାହିଁ।
ବିଜେପି ମହିଳା ମୋର୍ଚ୍ଚାର ହଲ୍ଲାବୋଲ, ଲାଲ ଚୁଡ଼ି ଧରି ପ୍ରତିବାଦ, ସଚିବାଳୟରେ ଧସେଇ ପଶିବାକୁ ଉଦ୍ୟମ। ମହିଳା ସୁରକ୍ଷା ନେଇ ସରକାରଙ୍କୁ ଟାର୍ଗେଟ। ବିଜେପିର ଲାଲ ଚୁଡ଼ି ଅଭିଯାନ। ସୋମବାର ଚୁଡ଼ି ଧରି ପାର୍ଟି ଅଫିସରୁ ବାହାରିଥିଲେ ବିଜେପି ମହିଳା ମୋର୍ଚ୍ଚାର ନେତ୍ରୀ ଓ କର୍ମୀ। ଶୋଭାଯାତ୍ରାରେ ସାମିଲ ହୋଇଥିଲେ ବିଜେପି ରାଜ୍ୟସଭା ସଦସ୍ୟ ରୂପା ଗାଙ୍ଗୁଲି। ନବୀନ ନିବାସ ଅଭିମୁଖେ ଶୋଭାଯାତ୍ରା ଆରମ୍ଭ ହୋଇଥିଲା। ହେଲେ ମାଷ୍ଟର କ୍ୟାଣ୍ଟିନରେ ପୋଲିସକୁ ଚକମା ଦେଇ ସଚିବାଳୟ ଆଡ଼କୁ ବଢ଼ିଲା ମହିଳା ମୋର୍ଚ୍ଚା। ଲୋୟର ପିଏମଜିରେ ପୋଲିସ ସହ ହେଲା ଧସ୍ତାଧସ୍ତି। ବ୍ୟାରିକେଡ୍ ଡେଇଁ ସଚିବାଳୟରେ ପ୍ରବେଶ କରିବାକୁ ଉଦ୍ୟମ କଲେ କର୍ମୀ ଓ ନେତ୍ରୀ। ସେମାନଙ୍କ ମଧ୍ୟରେ ଥିଲେ ମହିଳା ମୋର୍ଚ୍ଚା ସଭାନେତ୍ରୀ ପ୍ରଭାତୀ ପରିଡ଼ା। ସ୍ଥିତି ଅଣାୟତ୍ତ ହେଲା, ଉତ୍ତେଜନା ବି ବଢ଼ିଲା। ପୋଲିସ କିଛି ମହିଳା କର୍ମୀଙ୍କୁ ଗିରଫ ବି କଲା। 3 ଘଣ୍ଟା କାଳ ନାକେଦମ ହେବା ପରେ ସ୍ଥିତିକୁ ନିୟନ୍ତ୍ରଣ କରିବାରେ ସଫଳ ହୋଇଥିଲା ପୋଲିସ।
डिटेल्स इंफॉर्मेशन क्राइम ब्रांच छुपा के कह रहे हैं कि कुछ नहीं हुआ, तो रेप कैसे हुआ, किसने किया, सारी जांच क्यों नहीं हो रही है?
ପ୍ରତ୍ୟେକ ଦିନ ଛଅ ଛଅ ଜଣ ଝିଅ ବଳାତ୍କାର ହଉଛନ୍ତି। ଏଠି ବେବିନାକୁ 7 ବର୍ଷ ପରେ ବି ନ୍ୟାୟ ମିଳିପାରିଲାନି। ଯଦି ଗୋଟେ ବେବିନା ନୁହେଁ, ଆଜି ସବୁ ପ୍ରକାର ଶହ ଶହ ବେବିନାକୁ ନ୍ୟାୟ ପାଇଁ ଆମେ ଆଜି ଦେଖା ଦେଇଛୁ।
ଜାଗାରେ ବେବିନା କୁହନ୍ତୁ, ଇତିଶ୍ରୀ କୁହନ୍ତୁ ବା କୁନ୍ଦୁଳିର ଘଟଣା କୁହନ୍ତୁ, ଆଜି ଏବେ କନ୍ଧମାଳର ଅଷ୍ଟମ ଶ୍ରେଣୀ ଝିଅର ଘଟଣା କୁହନ୍ତୁ, ଏତେ ଦର୍ଦନାକ, ଏତେ କଷ୍ଟର, ସେମାନେ ତାଙ୍କର ଜୀବନ କିଏ ହାରିଯାଉଛି, କାହାକୁ ନ୍ୟାୟ ମିଳୁନି। ତାଙ୍କୁ ନ୍ୟାୟ ମାଗିବା ପାଇଁ ଆମର ସମଗ୍ର ମହିଳା ଜାତି ବା ମହିଳା ମୋର୍ଚ୍ଚା ଆଜି ପଦକ୍ଷେପ ନେବାକୁ ଯାଉଛି।
ବେବିନାର, କୁନ୍ଦୁଲିର, ସସ୍ମିତାର ଅଭିଶାପ ପଡ଼ିବ। ଆଜି ପୁଲିସ ଲେଡିଜ ମାନଙ୍କୁ ମ୍ୟାନ ହ୍ୟାଣ୍ଡଲ କରୁଛନ୍ତି। କେବେ କେବେ ଯୋଉ ଅନ୍ୟାୟ କରୁଛନ୍ତି ମହିଳାମାନଙ୍କ ବିରୋଧରେ, କେବେ ଭଲସେ ଆସିପାରିବେନି ଆଉ।
ନାରୀ ନିର୍ଯାତନାକୁ ପ୍ରସଙ୍ଗ କରିଥିଲା ବିଜେପି ମହିଳା ମୋର୍ଚ୍ଚା। ପିପିଲି ଘଟଣାରେ ପୋଲିସ ସରକାରଙ୍କୁ ଘଣ୍ଟ ଘୋଡ଼ାଉଥିବାର ଅଭିଯୋଗ କରିଥିଲା। ତା ପୂର୍ବରୁ ବିଜେପିର ଏକ ଟିମ୍ ପିପିଲି ପୀଡ଼ିତାଙ୍କ ଘରୁ ଚୁଡ଼ି ସଂଗ୍ରହ କରିଥିଲା। ସେପଟେ ବିଜେପିର ଏହି ଆନ୍ଦୋଳନକୁ ସମାଲୋଚନା କରିଛି ବିଜେଡି। କହିଛି, ମହିଳା ସଶକ୍ତିକରଣ ପାଇଁ ସରକାର ଅନେକ ପଦକ୍ଷେପ ନେଉଛନ୍ତି।
ଏଇଠି କହିବା ପାଇଁ ଯେ ନାରୀର ସବୁଠୁ ସମ୍ମାନ ଆଉ ଗର୍ବ ହେଉଛି ତାଙ୍କର ଲାଲ ଚୁଡ଼ି। ଆଜି ସେ ଆପଣଙ୍କୁ ଦଉଛନ୍ତି ଆଉ ସେଇଥିପାଇଁ ମାଗୁଛନ୍ତି ସୁରକ୍ଷା ଆଉ ନ୍ୟାୟ। ଆମର ଗୋଟିଏ ପ୍ରଶ୍ନ ଜବାବ ଦିଅନ୍ତୁ ନବୀନ ବାବୁ, ନାରୀମାନଙ୍କୁ କେବେ ନ୍ୟାୟ ମିଳିବ?
ଓଡ଼ିଶାର ନବୀନ ସରକାର ସବୁବେଳେ ମହିଳାମାନଙ୍କର ସମ୍ମାନ, ମହିଳାମାନଙ୍କର ନିରାପତ୍ତା, ମହିଳାମାନଙ୍କର ସୁରକ୍ଷା, ମହିଳାମାନଙ୍କର ସଶକ୍ତିକରଣ, ମହିଳାମାନଙ୍କର ବିକାଶ ଉପରେ ସବୁବେଳେ ପ୍ରାଧାନ୍ୟ ଦେଇଛନ୍ତି, ଦେଉଛନ୍ତି ଏବଂ ଦେଉଥିବେ ମଧ୍ୟ। ତେଣୁ ଏଠି ଏମାନେ ଯେତେ ବାଡ଼େଇ ଛାଟି ହେଲେ ଏହାର ପ୍ରଭାବ କିଛି ପଡ଼ିବ ନାହିଁ। ସେମାନେ ବରଂ ଚୁଡ଼ି ପିନ୍ଧାଧାରୀ ସ୍ତ୍ରୀ ଲୋକମାନେ ଘରେ ବସନ୍ତୁ ଏବଂ ଏହା କରିକି ସେମାନେ ତାଙ୍କର ରୂଢ଼ିବାଦୀ ଚିନ୍ତାଧାରାକୁ ପ୍ରତିପାଦନ କରୁଛନ୍ତି।
ଆଗକୁ ନିର୍ବାଚନ, ତା ଆଗରୁ ଫୋକସରେ ମହିଳା। ମହିଳାଙ୍କ ସୁରକ୍ଷାକୁ ନେଇ ଏବେ ମୁହାଁମୁହିଁ ବିରୋଧୀ ଓ ବିଜେଡି। ଭୁବନେଶ୍ୱରରୁ କ୍ୟାମେରାମ୍ୟାନ୍ ପ୍ରଶାନ୍ତ ପାତ୍ର ଓ ଗୌତମ ମାଇତିଙ୍କ ସହ ମନୋଜ ଜେନା ଓ ପ୍ରବୀର ପ୍ରଧାନ, ପିପିଲିରୁ ଦେବାଶିଷ ସିଂରାୟନଙ୍କ ରିପୋର୍ଟ, ନ୍ୟୁଜ୍ 18 ଓଡ଼ିଆ।
ହାତ ପାଇଁ ଶ୍ରୀକାନ୍ତ କଣ୍ଟା। ଦଳରୁ ବିଦା ହେବା ପରେ କଂଗ୍ରେସ ପଛରେ ପଡ଼ିଯାଇଛନ୍ତି ଶ୍ରୀକାନ୍ତ। କଂଗ୍ରେସ ବିରୋଧରେ ଜନମତ ସୃଷ୍ଟି କରିବାକୁ ଲୋକଙ୍କ ପାଖକୁ ଯିବେ, ନିରଞ୍ଜନ ରାହୁଲଙ୍କ ବିରୋଧରେ କହିବେ ଏବଂ କଂଗ୍ରେସକୁ ସଫା କରିଦେବି ବୋଲି ଚେତାବନୀ ଦେଇଛନ୍ତି ପୂର୍ବତନ କେନ୍ଦ୍ରମନ୍ତ୍ରୀ। ହେଲେ କଂଗ୍ରେସ କହିଛି, ଶ୍ରୀକାନ୍ତ ପାଟି ଖୋଲିବାରେ ବିଳମ୍ବ କରିଦେଲେ ଏବଂ ସଫା କରିବା ପୂର୍ବରୁ ନିଜେ ସଫା ହୋଇଗଲେ।
ଦଳରୁ ବିଦା ହେବା ପରେ ଶ୍ରୀକାନ୍ତଙ୍କ ରାଗ ପଞ୍ଚମରେ। ତେଣୁ ବିଜେଡି କି ବିଜେପି ନୁହେଁ, ବରଂ କଂଗ୍ରେସ ପାଇଁ ଏବେ ବଡ଼ ବିରୋଧୀ ପାଲଟିଛନ୍ତି ଶ୍ରୀକାନ୍ତ ଜେନା। କଂଗ୍ରେସରୁ ବହିଷ୍କାର ହେବା ପରେ ବାରମ୍ବାର ବିଷ ଉଗାଳୁଛନ୍ତି। ଆଉ ଟାର୍ଗେଟରେ ଅଛନ୍ତି ରାହୁଲ, ନିରଞ୍ଜନ ଏବଂ ରାଜ୍ୟ କଂଗ୍ରେସ। ଶାଣିତ ଢଙ୍ଗରେ କହିଛନ୍ତି, କଂଗ୍ରେସକୁ ସଫା କରିଦେବେ, ରାହୁଲଙ୍କ ମୁଖା ଖୋଲିବେ, ଗାଁ ଗାଁ ବୁଲିବେ, ସଭା ସମିତି କରିବେ, ପଛୁଆ ବର୍ଗ, ଦଳିତ, ଆଦିବାସୀଙ୍କ ପାଖକୁ ଯିବେ, 94% ଲୋକଙ୍କ ପାଖରେ ପହଞ୍ଚି ନିରଞ୍ଜନଙ୍କ ବିରୋଧରେ ଫେରାଦ ହେବେ ଏବଂ ପଟ୍ଟନାୟକ ଶାସନକୁ ଧୂଳିସାତ କରିଦେବେ ବୋଲି ଚେତାବନୀ ଦେଇଛନ୍ତି ଶ୍ରୀକାନ୍ତ।
ଓଡ଼ିଶାର ପ୍ରତି କୋଣେ ଅନୁକୋଣେ ମୁଁ ବୁଲିବି, କହିବି ଏବଂ ଏମାନେ ଗତ 40 ବର୍ଷ ଧରି ଓଡ଼ିଶାକୁ କେମିତି ଲୁଟିଛନ୍ତି, ଲୁଣ୍ଠନ କରିଛନ୍ତି, ତାର ଚିତ୍ର ଲୋକଙ୍କ ନିକଟରେ ରଖିବି। 25 ତାରିଖ ଦିନ ଆଉ ଏକ ଖୁଲାସା କରିବି, ଯାହାଫଳରେ ରାହୁଲ ଗାନ୍ଧୀ ଭାରତବର୍ଷରେ ମଧ୍ୟ ମୁହଁ ଦେଖେଇ ପାରିବେ ନାହିଁ।
ସେପଟେ କଂଗ୍ରେସ କହିଛି, ଶ୍ରୀକାନ୍ତ ଜନତା ଦଳରେ କ୍ୟାନ୍ସର ଥିଲେ ଏବଂ କଂଗ୍ରେସରେ ବି। ମନ୍ତ୍ରୀ ଥିବା ସମୟରେ ରାହୁଲ ଭଲ, ଏବେ କେମିତି ଖରାପ ବୋଲି ପ୍ରଶ୍ନ କରିଛି କଂଗ୍ରେସ। କେନ୍ଦ୍ରମନ୍ତ୍ରୀ ଥିବା ସମୟରେ ଶ୍ରୀକାନ୍ତ ଜନମତ ସୃଷ୍ଟି କରିଥିଲେ କଂଗ୍ରେସର ଲାଭ ହୋଇଥାନ୍ତା। ଏବେ ଦଳରୁ ବିଦା ହେଲା ପରେ ଜନତା ତାଙ୍କୁ ଗ୍ରହଣ କରିବେନି। ତେଣୁ ଶ୍ରୀକାନ୍ତଙ୍କ ମନ୍ତବ୍ୟ ପାଗଳର ପ୍ରଳାପ ବୋଲି କହିଛି କଂଗ୍ରେସ।
କ୍ୟାନ୍ସର ଗୋଟିଏ ଦଳର ନଥିଲେ, ସେ କ୍ୟାନ୍ସର ବିଜୁ ପଟ୍ଟନାୟକ ଜନତା ଦଳ ଥିଲାବେଳେ ବି ହେଇଥିଲେ। ବିଜୁ ପଟ୍ଟନାୟକ ଯେତେବେଳେ କେନ୍ଦ୍ରରେ ମନ୍ତ୍ରୀ ହେବା କଥା, ସେ ଚକ୍ରାନ୍ତ କରିକି ନିଜେ ମନ୍ତ୍ରୀ ହେଲେ। ଇଏ ହେଉଛି ପାଗଳାମିର ପ୍ରଭାବ। ଜଣେ ଲୋକ ପାଗଳ ହେଇଗଲା ପରେ ସେ ଏଇଭଳି ବାର୍ତ୍ତା କୁହେ।
ରାହୁଲ ଗାନ୍ଧୀକୁ ସଫା କରିଦେବି ଆଉ କଂଗ୍ରେସ ସଫା କରିଦେବି ବୋଲିକି ନିଜେ ସଫା ହେଇଯାଇଛି। ତ ସେଥିପାଇଁ ଏମିତି କିଛି ଏ କଥା ନାହିଁ। ତ ସଫା ମାନେ ସେ କଂଗ୍ରେସ ପାର୍ଟି କାଢ଼ିଦେଲେ ଆଉ କି ପାର୍ଟି ନେଇଯିବ?
କିନ୍ତୁ ରାହୁଲ ଗାନ୍ଧୀ ତ ସବୁବେଳେ ମୁଖା ଖୋଲିକି ବୁଲନ୍ତି, ହସ ହସ ମୁହଁ ଦେଖାନ୍ତି। ତେଣୁ କ'ଣ ଯଦି ଥିବ ସେ ଖୋଲିବେ, ସେତେବେଳେ ରାହୁଲ ଗାନ୍ଧୀ ତାକୁ ଫେସ୍ କରିବେ। ସେଥିପାଇଁ ରାହୁଲ ଗାନ୍ଧୀ ପ୍ରସ୍ତୁତ, କଂଗ୍ରେସ ପ୍ରସ୍ତୁତ, ଆମେ ମଧ୍ୟ ପ୍ରସ୍ତୁତ।
ଦଳ ବିରୋଧୀ କାର୍ଯ୍ୟ ପାଇଁ କଂଗ୍ରେସରୁ ବିଦା ହୋଇଛନ୍ତି ଶ୍ରୀକାନ୍ତ ଜେନା। ହେଲେ ପିସିସି ବିରୋଧରେ ରଣହୁଙ୍କାରରୁ ତାଙ୍କୁ କେତେ ଫାଇଦା ମିଳିବ ଏବଂ ହାତର କେତେ କ୍ଷତି ହେବ ତାହା ଆକଳନ କରିବା ମୁସ୍କିଲ। ଭୁବନେଶ୍ୱରରୁ କ୍ୟାମେରାମ୍ୟାନ୍ ପତିତପାବନ ବେହେରାଙ୍କ ସହ ସୁମନ୍ତ ସୁନ୍ଦରାୟ, ନ୍ୟୁଜ୍ 18 ଓଡ଼ିଆ।
ରାଜ୍ୟରେ ଗଠିତ ହେଲା ନୂଆ ରାଜନୈତିକ ସାମୁଖ୍ୟ। ନବଗଠିତ ସାମୁଖ୍ୟର ନାଁ ରହିଛି ଓଡ଼ିଶା ଗଣତାନ୍ତ୍ରିକ ସମତା ତେବେ ସମତା କ୍ରାନ୍ତି ଦଳ ଏବଂ ଉତ୍କଳ ଭାରତ ମିଳିତ ଭାବେ ଏହି ନବଗଠିତ ସାମୁଖ୍ୟର ଅଂଶୀଦାର ଥିବା ନେଇ ସାମ୍ବାଦିକ ସମ୍ମିଳନୀରେ ଆନୁଷ୍ଠାନିକ ଘୋଷଣା କରାଯାଇଛି। ସାମୁଖ୍ୟ ପ୍ରସଙ୍ଗରେ ସୂଚନା ଦେଇ ଉତ୍କଳ ଭାରତ ଦଳର ସଭାପତି ଐର ଖାରବେଳ ସ୍ୱାଇଁ କହିଛନ୍ତି, ରାଜ୍ୟରେ ଲମ୍ବା ସମୟ ଧରି କ୍ଷମତାସୀନ ଥିବା ବିଜେଡି ସରକାରକୁ ଗାଦିଚ୍ୟୁତ କରିବା ପାଇଁ ଏହି ସାମୁଖ୍ୟ କାର୍ଯ୍ୟ କରିବ। ଏଥିରେ ସମଭାବାପନ୍ନ ଦଳ ଏବଂ ବ୍ୟକ୍ତିବିଶେଷ ସାମିଲ ହୋଇପାରିବେ ବୋଲି ସାମୁଖ୍ୟ ପକ୍ଷରୁ ଆହ୍ୱାନ ଦିଆଯାଇଛି।
ଯେଉଁ ସବୁ ସମସ୍ୟା ରାଜ୍ୟରେ ଦୀର୍ଘ ବହୁଦିନ ଧରି ରହିଛି, ଏ ସରକାର ସମୟରେ ଅତ୍ୟନ୍ତ ଭାବରେ ଉତ୍କଟ ପରିସ୍ଥିତି ସୃଷ୍ଟି ହେଇଛି, ତାକୁ ସମାଧାନ କରିବା ପାଇଁ ଆମେ ପ୍ରତିଶ୍ରୁତିବଦ୍ଧ ହେବୁ ଏବଂ ଆଗାମୀ ନିର୍ବାଚନ ଆମେ ଶାସନକୁ ଯିବୁ ଏବଂ ଆମେ ଗୋଟେ ଯେଉଁ ଡିସାଇଡ଼ିଂ ଫ୍ୟାକ୍ଟର ଯାହା କୁହାଯାଏ, ଆମେ ଏକୁ ନିୟନ୍ତ୍ରଣ କରିବୁ, ସରକାରକୁ ନିୟନ୍ତ୍ରଣ କରିବୁ। ଏ ସରକାର ଆମ ବିନା ସମ୍ଭବ ହେଇପାରିବନି।
ବ୍ରଜବାବୁଙ୍କର, ବ୍ରଜକିଶୋର ତ୍ରିପାଠୀଙ୍କ ନେତୃତ୍ୱରେ ଯେଉଁ ଆମର ଇଏ ମେଣ୍ଟ ଓଡ଼ିଶା ଗଣତାନ୍ତ୍ରିକ ସାମୁଖ୍ୟ ଯେଉଁ ଗଠନ କରାଗଲା, ଏଇ ହେବ ନବୀନ ପଟ୍ଟନାୟକଙ୍କର ମୁଖ୍ୟ ବିକଳ୍ପ।
ଓଡ଼ିଶା ଗଣତାନ୍ତ୍ରିକ ସାମୁଖ୍ୟକୁ ସ୍ୱାଗତ କରିଛି ବିଜେପି। ଦଳ କହିଛି, ସାମୁଖ୍ୟରେ ବିଜେପି ସାମିଲ ହେବ କି ନାହିଁ କେନ୍ଦ୍ରୀୟ ନେତୃତ୍ୱ ସ୍ଥିର କରିବେ। ସେହିପରି କଂଗ୍ରେସ କହିଛି, ଦଳ ପାଇଁ ସାମୁଖ୍ୟ କୌଣସି ଅସୁବିଧା ହେବ ନାହିଁ। ବିଜେଡିର ଜବାବ, ନିର୍ବାଚନୀ ଋତୁ ଆସିଲେ ଏମିତି ଅନେକ ଦଳ ମେଣ୍ଟ କରିଥାନ୍ତି। ତେବେ ଓଡ଼ିଶା ଗଣତାନ୍ତ୍ରିକ ସାମୁଖ୍ୟ ପ୍ରଭାବହୀନ ରହିବ ବୋଲି କହିଛି ବିଜେଡି।
ଜନତା ପାର୍ଟି ଓଡ଼ିଆ ଲୋକଙ୍କ ହକ୍ ପାଇଁ ଲଢ଼େଇ କରୁଛି, ତ 120 ମିଶନ ସଫଳ କରିବା ପାଇଁ ତାର ସମସ୍ତ କାର୍ଯ୍ୟକ୍ରମ ପ୍ରସ୍ତୁତ କରିଛି। ଏଥିରେ ଯଦି କୌଣସି ନେତୃତ୍ୱ ଆମକୁ ଏ ପ୍ରକ୍ରିୟାରେ ସହଯୋଗ କରିବେ, ଆମେ ତାଙ୍କୁ ସାଧୁବାଦ ଜଣାଉଛୁ। ଆମର ପାର୍ଲାମେଣ୍ଟାରୀ ବୋର୍ଡ ସିଏ ତାକୁ ସମୀକ୍ଷା କରିବେ ଏବଂ ସେ ବିଷୟରେ ନିଷ୍ପତ୍ତି ଗ୍ରହଣ କରିବେ।
କିଛି ପ୍ରଭାବ ପଡ଼ିବନି। ଦେଇଛନ୍ତି, ଆଉ କ'ଣ?
ତଥାପି କ'ଣ ଆପଣ କେମିତି ମତ ରହିଛି?
ମୋର କୌଣସି କିଛି ନାହିଁ, କିଛି କଂଗ୍ରେସ ପାଇଁ କିଛି ଅସୁବିଧା ହେବନି।
ଯେମିତି ଶୀତ ଋତୁ ଆସିଲେ ବହୁତ ପକ୍ଷୀ ଚିଲିକାକୁ ଆସନ୍ତି, ତେଣୁ ନିର୍ବାଚନ ଆସିଲେ ବହୁତ ସାମୁଖ୍ୟ, ବହୁତ ଦଳ ଗଢ଼ା ହୁଏ, ଚିରାଚରିତ କଥା, ଏଥିରେ ବିଶେଷତ୍ୱ ବିଶେଷ କିଛି ନାହିଁ।
ସମ୍ବଲପୁର ଜିଲ୍ଲା ସଦର ଚିକିତ୍ସାଳୟରେ ପଶି ରୋଗୀଙ୍କୁ ଇଞ୍ଜେକ୍ସନ ଓ ସାଲାଇନ୍ ଦେଇଥିବା ମହିଳାଙ୍କୁ ଗିରଫ କରିଛି ପୋଲିସ। ରାତି ଅଧରେ କେମିତି ଓ କାହିଁକି ଜଣେ ଅଜଣା ମହିଳା ୱାର୍ଡରେ ପଶି ରୋଗୀଙ୍କୁ ଇଞ୍ଜେକ୍ସନ ଦେଲେ, ତାର ଛାନଭିନ ଆରମ୍ଭ କରିଛନ୍ତି ହସ୍ପିଟାଲ କର୍ତ୍ତୃପକ୍ଷ। ପ୍ରାଥମିକ ତଦନ୍ତରୁ ଜଣାପଡ଼ିଛି, ମହିଳା ଜଣକ ଯେଉଁ ସବୁ ଇଞ୍ଜେକ୍ସନ ଦେଇଛନ୍ତି ତାହା ହାନିକାରକ ନଥିଲା।
ଶିଶୁପୁତ୍ର ଚୋରିର କଳଙ୍କ ଲିଭିନି, ଆଉ ଏକ ଅପବାଦର ଟୀକା ଲାଗିଛି ସମ୍ବଲପୁର ସଦର ହସ୍ପିଟାଲ ମଥାରେ। ରାତି ଅଧରେ ହସ୍ପିଟାଲ ଭିତରେ ପଶି ରୋଗୀଙ୍କୁ ଇଞ୍ଜେକ୍ସନ ଓ ସାଲାଇନ୍ ଦେଇ ଛୁ ମାରିଛନ୍ତି ଜଣେ ଅଜଣା ମହିଳା। ଏହି ଘଟଣା ପରେ ହସ୍ପିଟାଲରେ ରୋଗୀ କେତେ ସୁରକ୍ଷିତ ତାକୁ ନେଇ ଉଠିଛି ପ୍ରଶ୍ନ। ସେପଟେ ସିଡିଏମ୍ଓଙ୍କ ଏତଲା ଆଧାରରେ ତଦନ୍ତ କରିଛି ଟାଉନ ଥାନା ପୋଲିସ। ସିସିଟିଭି ଫୁଟେଜ ଆଧାରରେ ଇଞ୍ଜେକ୍ସନ ଦେଇଥିବା ମହିଳା ନୂଆପଡ଼ା ଏନ୍ ଗୁହା ଲେନ୍ର ଲିଲି ଜାଲଙ୍କୁ ଗିରଫ କରିଛି। ଲିଲି ମାନସିକ ବିକାରଗ୍ରସ୍ତ ବୋଲି ସନ୍ଦେହ କରାଯାଉଛି।
ସେଦିନ ରାତିରେ ଶୋଇଥିଲୁ, ମାନେ ଅଚାନକ ସିଷ୍ଟର ହିସାବରେ ସେ ଲେଡ଼ିସ୍ଟା ହେଲା, ତାଙ୍କର ସାଙ୍ଗେ ଗାର୍ଡ଼ ବି ଥିଲା, ଆଉ ଶୋଇ ପଡ଼ିଲି ତାର ଇଞ୍ଜେକ୍ସନ୍ ଦେଲା ପରେ। ତାପରେ ଅଚାନକ ତ ବାପା ତାପରେ ହଲ୍ଲା କଲେ, ତାପରେ କହିଲେ କି ନାଇଁ, ଏଟା ନର୍ସ ନାଇଁ ଥାଇ।
ସେ ଆସିଲେ, ମୋର ଇଞ୍ଜେକ୍ସନ୍ ଦରକାର ଅଛି ବୋଇଲେ। ରାତି ଇଞ୍ଜେକ୍ସନ୍ ଦେଲେ, ମୋତେ ବେଶୀ ଭଲ ନାଇଁ ଲାଗୁଥିଲା, ସିରିୟସ୍ ଲାଗୁଥିଲା। ଆଉ ଇଞ୍ଜେକ୍ସନ୍ ଦେଲେ, ସାଲାଇନ୍ଟେ ଦେଲେ, ଆଉ ସାଲାଇନ୍ ଅଧା ହେଇଥିଲା, ଫେନ୍ ଘିଚି ଦେଲେ। ଆଉ 3-4 ବଜେ ପଳେଇଲେ, ସାଲାଇନ୍ ବି ନାଇଁ ଫୁଲ୍।
ତାର ଉପରେ ସିସିଟିଭି ଯାଞ୍ଚ କରି ଆମ ଟାଉନ୍ ଥାନା ଆଇଆଇସି ଏବଂ ତାଙ୍କର ଷ୍ଟାଫ୍ ସବୁ ଯାକ ତାକୁ ଲୋକେଟ୍ କରିକି ସେ ଲେଡ଼ିଟା ଏନ୍ ଗୁହା ଲେନ୍ର ନୂଆପଡ଼ାର ଲିଲି ଜାଲ ବୋଲିକିରି ସେ ଲେଡ଼ିଜ୍ର ନା, ତାକୁ ଏପ୍ରିହେଣ୍ଡ କରାହେଇଛେ, ଧରାହେଇଛେ। ସେ କେସ୍ ଗୋଟେ ବି ସିଡିଏମ୍ଙ୍କ ରିପୋର୍ଟ ଉପରେ କରାହେଇଛେ, ତାକୁ ଆଜି ଫରୱାର୍ଡ଼ କରାହେଉଛି କୋର୍ଟକୁ।
ଜଣେ ଅଜଣା ମହିଳା ହସ୍ପିଟାଲର ଉପର ମହଲାକୁ ଯାଇ ୱାର୍ଡରେ ଶୋଇଥିବା କିଛି ରୋଗୀଙ୍କୁ ଇଞ୍ଜେକ୍ସନ ଦେଲେ। ଏହା କିଭଳି କାହାରି ନଜରକୁ ଆସିଲା ନାହିଁ। ଏ ଘଟଣା ହସ୍ପିଟାଲର ସୁରକ୍ଷା ଓ ରାତ୍ରିକାଳୀନ ଚିକିତ୍ସା ବ୍ୟବସ୍ଥା ଉପରକୁ ଉଠାଇଛି ଅଙ୍ଗୁଳି। ସିଡିଏମ୍ଓ କହିଛନ୍ତି, ତଦନ୍ତରେ ଏସବୁ ଦିଗକୁ ଗୁରୁତ୍ୱ ଦିଆଯାଇଛି। ସେପଟେ ଏ ଘଟଣାର ପ୍ରତିବାଦ କରିଛି ବିଜେପି ମହିଳା ମୋର୍ଚ୍ଚା। ହସ୍ପିଟାଲ କର୍ତ୍ତୃପକ୍ଷଙ୍କ ବିରୋଧରେ କାର୍ଯ୍ୟାନୁଷ୍ଠାନ ପାଇଁ ଦାବି କରିଛି।
ନର୍ସ ତ ବେଶୀ କିଛି ଭଲ କରି କହିପାରିଲାନି। ସେ ସିକ୍ୟୁରିଟି ଗାର୍ଡ଼କୁ ପଚାରିଲି, ସେ ବି ଭଲ କିଛି କହିପାରିଲାନି। ତଥାପି ମୁଁ ଯାହା ଜାଣିଲି ଯେ ଇଞ୍ଜେକ୍ସନ୍ ଦୁଇ ତିନିଟା ଦେଇଛନ୍ତି। ସେଥିପାଇଁ ଆମେ ଗୋଟେ ଏନକ୍ୱାରି ଟିମ୍ ଇମିଡ଼ିଏଟଲି ଗୋଟେ କରିଦେଇଛୁ, ଆଉ ଯିଏ ଯେଉଁ ଦୋଷୀ ହେବେ ତାଙ୍କୁ ତ ଆକ୍ସନ୍ ନିଆହେବ।
ସିକ୍ୟୁରିଟିର ବ୍ୟବସ୍ଥା ନାହିଁ, ଡକ୍ଟର ସେଥିରେ ପରିପୂର୍ଣ୍ଣ ନାହିଁ, ସ୍ପେଶାଲିଷ୍ଟ ନାହାନ୍ତି।
ଆଉ ଦେଖନ୍ତୁ, ଗୋଟେ ଉପରେ ଗୋଟେ ଘଟଣା ଘଟି ଯାଉଛି ଆଉ ଗରିବ ଲୋକମାନଙ୍କୁ ଏଇଟା ଅତ୍ୟାଚାର ହେଉଛି। ଆମେ ଚାହୁଁଛୁ ଯେମିତି ଏଇସବୁ ସମାଧାନ ହଉ ଆଉ ସିଡିଏମ୍ଓକୁ ତୁରନ୍ତ ବଦଲି ହଉ।
2 ବର୍ଷ ତଳେ ହସ୍ପିଟାଲର ପ୍ରସୂତି ଓ ସ୍ତ୍ରୀ ରୋଗ ୱାର୍ଡରୁ ନବଜାତ ଶିଶୁପୁତ୍ର ଚୋରି ଘଟଣାରେ ଅଭିଯୁକ୍ତ ମହିଳାଙ୍କୁ ଧରିପାରିନି ପୋଲିସ। ସିସିଟିଭିରେ ମହିଳାଙ୍କ ଭିଜୁଆଲ ଥିଲେ ମଧ୍ୟ ତାଙ୍କୁ ଗିରଫ କରାଯାଇପାରିନି। ଏବେ ପୁଣି ଆଉ ଏକ ଅଭାବନୀୟ ଘଟଣା। ସମ୍ବଲପୁରରୁ କ୍ୟାମେରାମ୍ୟାନ୍ କୃଷ୍ଣଚନ୍ଦ୍ର ପରିଡ଼ାଙ୍କ ସହ ତ୍ରିବିକ୍ରମ ପ୍ରଧାନ, ନ୍ୟୁଜ୍ 18 ଓଡ଼ିଆ।
ପ୍ରକାଶ ପାଇଛି ଚୂଡ଼ାନ୍ତ ଭୋଟର ତାଲିକା। ପୂର୍ବଥର ତୁଳନାରେ ବଢ଼ିଛି ନୂଆ ଭୋଟରଙ୍କ ସଂଖ୍ୟା। ଏଥର ପ୍ରଥମ କରି ଭୋଟ ଦେବାକୁ ଯୋଗ୍ୟ 4,11,505 ଜଣ। ସେହିପରି ଭୋଟର ତାଲିକାରୁ ବାଦ୍ ପଡ଼ିଛନ୍ତି 6,50,365 ଜଣ। ତାଲିକାରେ ସଂଶୋଧନ ପାଇଁ ଆସନ୍ତାକାଲିଠାରୁ ଆବେଦନ କରିହେବ। ଏଥିପାଇଁ ଜିଲ୍ଲାପାଳଙ୍କ ଅଫିସ, ତହସିଲ ଏବଂ ବ୍ଲକ ଅଫିସରୁ ସହାୟତା ମିଳିପାରିବ।
ଏଥର ପ୍ରଥମ କରି ଭୋଟ ଦେବେ 4,11,505 ଭୋଟର। ଚୂଡ଼ାନ୍ତ ଭୋଟର ତାଲିକାରେ ଏହା ହେଉଛି 18ରୁ 19 ବର୍ଷ ଭିତରେ ସାବାଳକ ନୂଆ ଭୋଟରଙ୍କ ସଂଖ୍ୟା, ଯେଉଁ ସଂଖ୍ୟା ପୂର୍ବର ଜନଗଣନାରେ ଥିଲା ମାତ୍ର 1,33,896। ସେହିପରି ଏଥର 1,90,037 ଜଣ ଭିନ୍ନକ୍ଷମ ଭୋଟରଙ୍କ ତାଲିକା ବି ପ୍ରସ୍ତୁତ ହୋଇଛି। ପ୍ରକାଶିତ ଚୂଡ଼ାନ୍ତ ଭୋଟର ତାଲିକା ଅନୁଯାୟୀ ମୋଟ ଭୋଟରଙ୍କ ସଂଖ୍ୟା ହେଉଛି 3,18,00,788। ସେ ଭିତରେ 1,63,37,310 ଜଣ ପୁରୁଷ ଏବଂ 1,54,60,545 ଜଣ ମହିଳା ଭୋଟର। ତାଛଡ଼ା 2932 ଜଣ ତୃତୀୟ ଲିଙ୍ଗ ଭୋଟର। ଚଳିତ ଥର ନୂଆ ଭୋଟରଙ୍କ ସଂଖ୍ୟା ହେଲା 11,98,819 ଜଣ। ଭୋଟର ତାଲିକାରୁ ବାଦ୍ ପଡ଼ିଛନ୍ତି 6,50,365 ଜଣ। ତାଲିକାରେ ସଂଶୋଧନ ପାଇଁ ଆସନ୍ତାକାଲିଠାରୁ ଆବେଦନ କରାଯାଇପାରିବ। ନାମାଙ୍କନ ଦାଖଲର 10 ଦିନ ପୂର୍ବରୁ ଅନଲାଇନରେ ଆବେଦନ କରିହେବ ବୋଲି କହିଛନ୍ତି ରାଜ୍ୟ ମୁଖ୍ୟ ନିର୍ବାଚନ ଅଧିକାରୀ।
3,18,00,787 ଜଣ ଭୋଟର ଅଛନ୍ତି। ଡ୍ରାଫ୍ଟ ପବ୍ଲିକେସନ୍ ଯେଉଁ ଆମର 1 ସେପ୍ଟେମ୍ବର ହେଇଥିଲା, ସେଇଥିରେ 3,12,52,333 ଭୋଟର ଥିଲେ। 11,98,819 ଭୋଟର ନୂତନ ଭୋଟର ଆମର ତାଲିକାରେ ଅନ୍ତର୍ଭୁକ୍ତ ହେଇଛନ୍ତି।
ରାଜ୍ୟ ମୁଖ୍ୟ ନିର୍ବାଚନ ଅଧିକାରୀ କହିଛନ୍ତି, 2014 ନିର୍ବାଚନରେ ରାଜ୍ୟରେ 35,896 ବୁଥ୍ ରହିଥିଲା। ଏଥର ବୁଥ୍ ସଂଖ୍ୟା ବୃଦ୍ଧି କରାଯିବ 37,606କୁ। ପ୍ରଥମ କରି ମତଦାନ ଅଧିକାର ସାବ୍ୟସ୍ତ କରିବାର ସୁଯୋଗ ମିଳିଥିବାରୁ ଖୁସି ହୋଇଛନ୍ତି ଯୁବ ଭୋଟର। ଯୋଗ୍ୟ ପ୍ରାର୍ଥୀଙ୍କୁ ଭୋଟ ଦେବେ ବୋଲି ନୂଆ ଭୋଟରମାନେ କହିଛନ୍ତି।
ପାର୍ଟି ଆଉ ଏଗୁଡ଼ା ସବୁ ଆଗରୁ ମୁଣ୍ଡରେ ପଶିନଥିଲା, ଏବେ ଆସିଲା ମୁଣ୍ଡକୁ କେମିତି କ'ଣ ଭୋଟ ଦିଆହେବ ଆଉ ଚୁଜ୍ କରିବୁ କେମିତି, ଲାଇକ୍ କେଉଁ ପାର୍ଟିକୁ ଠିକ୍ ଚୁଜ୍ କଲେ ଆମର ଭଲ ହେବ, ସାହିର ଭଲ ହେବ।
ମୁଁ ଆମ ଅଞ୍ଚଳରେ ଏମିତି ଏକ ନେତା ବାଛିବାକୁ ଚାହୁଁଛି, ଯିଏକି ଆମ ଅଞ୍ଚଳର ଲୋକମାନଙ୍କ ଦୁଃଖ ସୁଖ ସବୁବେଳେ ସାଥ ଦେଇପାରୁଥିବ ଏବଂ ସମସ୍ତ ଅସୁବିଧାକୁ ଦୂର କରିପାରୁଥିବ।
ତାଲିକାରେ କୌଣସି ଅସଙ୍ଗତି ଓ ଅନୁସନ୍ଧାନ ପାଇଁ ଭୋଟରମାନେ ଜିଲ୍ଲାପାଳଙ୍କ କାର୍ଯ୍ୟାଳୟ ସମେତ ତହସିଲ ଓ ବ୍ଲକ କାର୍ଯ୍ୟାଳୟ ସହାୟତା କେନ୍ଦ୍ରରେ ସହଯୋଗ ନେଇପାରିବେ। ଭୁବନେଶ୍ୱରରୁ କ୍ୟାମେରାମ୍ୟାନ୍ ଗୌରପ୍ରସାଦ ରାଜଗୁରୁଙ୍କ ସହ ଅଜେଶ ମଲ୍ଲିକ ଓ ନିରୁପମା ବେହେରା, ନ୍ୟୁଜ୍ 18 ଓଡ଼ିଆ।
ଆପଣ ଦେଖୁଥିଲେ ଆମରି ଓଡ଼ିଶା। ସମୟ ହେଉଛି ବୁଲେଟିନ୍କୁ ଏଇଠି ରଖୁଛୁ। ଅଧିକ ଖବର ଦେଖିବା ପାଇଁ ଲଗ୍ ଅନ୍ କରନ୍ତୁ news18odia.com। ନମସ୍କାର।